ଆମେ ସ୍ୱାଧୀନତା ପାଇବାର 73 ବର୍ଷ ହୋଇଗଲାଣି। ଆଜି ଆମେ ମଙ୍ଗଳ ଗ୍ରହକୁ ଯିବାକୁ ବସିଛୁ, କିନ୍ତୁ ଆଜି ମଧ୍ୟ ଆମେ ବିକାଶଠୁ ଅନେକ ଦୂରରେ। ଆଜି ମଧ୍ୟ ଏପରି କେତେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବିଜୁଳି ନାହିଁ କି ଭଲ ଘର ନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ବାନାଣ୍ଡିକ୍ରା ଗାଁରେ। ଏଠାରେ ଏପରି କେତେକ ପରିବାର ଅଛନ୍ତି ଯେଉଁମାନଙ୍କ ପାଖରେ ବିଜୁଳି ନାହିଁ। ଆସନ୍ତୁ, ଆମେ ତାଙ୍କରି ମୁହଁରୁ ତାଙ୍କର ଅସୁବିଧା ବିଷୟରେ ବୁଝିନେବା। ତମର ଘରେ ଲାଇନ୍ ଅଛି?
ନାଇଁ ନ।
ଆଗରୁ ଆପ୍ଲାଏ କରିଥିଲ?
ହଁ।
ଆପ୍ଲାଏ କରିଥିଲ ବି ଲାଇନ୍ ନାଇଁ ମିଲେ ତାହେଲେ?
ନୁହେଁ ମିଲେ।
ହେଲେ କେମିତି ଚଲୁଛ?
ହେନ୍ତା ଚଲୁଛୁଁ।
କିରାସିନ ତେଲ ପାଉଛ?
ପାଉଛୁଁ।
ଲିଟରକ କେତେ ଟଙ୍କା ଦେଇକିରି କିଣୁଛ?
60 ଟଙ୍କା।
ଆପ୍ଲାଏ କଲ ନା ବି ନାଇଁ ମିଲେ ତାହେଲେ?
ନୁହେଁ ମିଲେ।
ଆଉ କାଣା ଅସୁବିଧା ହଉଛି?
ଅସୁବିଧା ବୋଲେ ମୋରଟା ଆଜ୍ଞା ଭତ୍ତା ଭୁତି କିଛି ନାଇଁ ମିଲବାର୍। 3 ବରଷ ହେଲା ପଡ଼ିଛେଁ, ଡାକ୍ତରଖାନା ଯାଉଛେଁ, ସେନୁ ବି ନାଇଁ ହେବାର୍, ଭାଗି ଆଉଛୁଁ।
ଆପ୍ଲାଏ କରିଥିଲ ବି ଭତ୍ତା ନାଇଁ ମିଲେ ତାହେଲେ?
ନାଇଁ ମିଲବାର୍।
ପ୍ରଶାସନ କାଣା କହୁଛନ୍?
ସେମାନେ ତ ତୁମ ପୋଡ଼ି ଦଉଛନ୍, କିଛି ନାଇଁ କହବାର୍।
କିଛି ନାଇଁ କହବାର୍?
ହଁ।
କିରାସିନ ତେଲ ପାଉଛ ଠିକ ସମୟ ଆଗେ?
ହଁ, 2 ମାସ ଥରେ ଦଉଛନ୍।
ଘରେ ପଢ଼ା ପିଲା ଅଛନ୍?
ହଁ, ନନୀଟେ ଅଛନ୍।
ବୋଲେ କେନ୍ତେ ପଢୁଛନ୍ ବିନା ଲାଇନ୍ରେ?
ଡିବ୍ରି ଦି।
ଡିବ୍ରି ଜାଲିକିରି ପଢୁଛନ୍?
ହଁ।
ପ୍ରଶାସନକେ ଅନୁରୋଧ କରୁଛ ବି କିଛି ଫଳ ନା ମିଲବାର୍?
ନାଇଁ ମିଲବାର୍।